ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜି ଯେଉଁ ଆପଣଙ୍କ ସାମ୍ନାରେ ଯେଉଁ PDFଟି ଶୋ କରୁଛି, ତ ଏଇଟା ଗୋଟେ ନିଶ୍ଚିତ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟ ଜବ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଜବ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି, ତାଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଆସିଛି ଗୋଟେ ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ତ ଏଇଟା ହେଉଛି Combined Graduate Level Examination 2022 ପାଇଁ। ତ ଦେଖନ୍ତୁ, ଏଥିରେ ବହୁତ ସାରା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଆସିଯାଇଛି। ପାଖାପାଖି 20,000ରୁ ଅଧିକ ପୋଷ୍ଟ ଆସିସାରିଛି। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଆଶା କରିଛନ୍ତି ଯେ ଏ ବର୍ଷ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୋଟେ ଭଲ ଅପରଚୁନିଟି। ତ ଚାଲନ୍ତୁ ଆମେ ଦେଖିଦେବା ଏ ନୋଟିଫିକେସନ୍ଟି କ'ଣ ଅଛି। ତ ଦେଖନ୍ତୁ, ଏ ଯେଉଁ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମିନେସନ୍ ବାହାରିଛି, ଯେଉଁଟାକି ଏବେ ଷ୍ଟାର୍ଟ ହେଇଗଲାଣି ଆପଣଙ୍କର 17/9/2022ରୁ 8/10 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ଭରିପାରିବେ। ତ ୟାର ସେମିତି ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଅଛି, ଲାଷ୍ଟ ଡେଟ୍ ହେଉଛି 8/10/2022 ପର୍ଯ୍ୟନ୍ତ। ତ ସେମିତି ଆପଣ ଦେଖନ୍ତୁ, ଏହାର ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ଅଛି tentative schedule for tier 1 exam, ଯେଉଁଟାକି କମ୍ପ୍ୟୁଟର ବେସ୍ରେ ହେବ, ଯେଉଁଟା ଡିସେମ୍ବର 2022ରେ ହେବାକୁ ଯାଉଛି। ତ ଆପଣମାନେ ଜାଣିପାରୁଥିବେ, ଏଇଟା 2022 ମସିହା ଡିସେମ୍ବରରେ ଆପଣଙ୍କର ଟାୟାର 1 ଏକ୍ଜାମ୍ ହେବ। ସେମିତି ଆପଣଙ୍କର tentative schedule of tier 2, ଏଇଟା ବି କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ହେବ, କିନ୍ତୁ ଏଇଟା ପଛେ, ଯେଉଁଟାକି ଲେଖା ହେଇଛି ଟୁ ବି ନୋଟିଫାଏଡ଼୍ ଲେଟର୍, ମାନେ ପଛେ ନୋଟିସ୍ ଆପଣଙ୍କୁ କରିଦିଆଯିବ, ନୋଟିଫାଏ କରାଯିବ। ତ ଚାଲନ୍ତୁ ଏବେ ଦେଖିବା କେଉଁ କେଉଁ ସାରା କେମିତି କେମିତି ସବୁ ପୋଷ୍ଟ ସବୁ ଆସିଛି। ଟିକେ ଜଲ୍ଦି ଜଲ୍ଦି ଦେଖିଦେବା। ଆର କ୍ରାଇଟେରିଆ କ'ଣ ସବୁ ରହିଛି, କ'ଣ ଏଲିଜିବିଲିଟି କ୍ରାଇଟେରିଆ, ମୁଁ ଆପଣଙ୍କୁ ବି ସମସ୍ତଙ୍କୁ ବତେଇବି। ତ ଚାଲନ୍ତୁ, ପ୍ରଥମେ ପୋଷ୍ଟ ଆପଣ ଦେଖିଦେବେ। ଏଇଟା ପେ ଲେଭେଲ୍ 8ରେ ଆପଣଙ୍କର 47,600ରୁ 1,51,100 ୟାର ପେ ଲେଭେଲ୍ ଅଛି। ଦେଖନ୍ତୁ, ପ୍ରଥମେ ଅଛି ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ଯେଉଁଠି ଆପଣମାନେ ଯଦି କାମ କରିବେ, ଏଇଟା ହେଉଛି Indian Audit and Accounts Department under CAG ଅଣ୍ଡରରେ ଆପଣ କାମ କରିବେ। ଏଇଟା ଗୋଟେ ଗ୍ରୁପ୍ ବି ପୋଷ୍ଟ ଅଛି। ତ ୟାର ଏଜ୍ ଲିମିଟ୍ ଅଛି, ଦେଖୁଛନ୍ତି, not ଏକ୍ସିଡ଼ିଂ 30 ଇୟର୍, ମାନେ 30 ବର୍ଷ ଆପଣଙ୍କୁ ହେଇନଥିବ। ସେମିତି ସେକେଣ୍ଡରେ ଅଛି ଆପଣଙ୍କର ଆସିଷ୍ଟାଣ୍ଟ ଆକାଉଣ୍ଟ ଅଫିସର, ଯେଉଁଟାକି ଆପଣ Indian Audit and Accounts Department under C&AG ଅଣ୍ଡରରେ ଆପଣ କାମ କରିବେ। ଏଇଟା ବି ଗ୍ରୁପ୍ ବି ପୋଜିସନ୍ ବା ଗ୍ରୁପ୍ ବି ରେ ଆସୁଛି, ଯେଉଁଟା ବି ଏଜ୍ ଲିମିଟ୍ ଅଛି ଆପଣଙ୍କର ଏକ୍ସିଡ଼ କରିନଥିବ, 30 ଇୟର୍ ଆପଣଙ୍କୁ ଏକ୍ସିଡ଼ କରିନଥିବ। ସେମିତି ଆପଣ ଦେଖନ୍ତୁ, ପେ ଲେଭେଲ୍ 7 ଅଛି Assistant Section Officer। Assistant Section Officer ଯେଉଁ ସେଣ୍ଟ୍ରାଲ ସେକ୍ରେଟେରିଆଟ୍ ସର୍ଭିସରେ ଅଛି, ଏଇଟା ବି ଗ୍ରୁପ୍ ବି ପୋଜିସନ୍, ଯେଉଁଟାକି 20ରୁ 30 ବର୍ଷ। ସେମିତି Assistant Section Officer, Intelligence Bureau, Group B। ଏମିତି ତଳକୁ ତଳ ଆପଣ ଦେଖି ଚାଲନ୍ତୁ। ଦେଖନ୍ତୁ, ଆପଣ ତଳକୁ ତଳ ଦେଖି ଚାଲନ୍ତୁ। ଯଦି ପାରୁଛନ୍ତି ଆପଣ ସ୍କ୍ରିନସଟ୍ ଆପଣ ନେଇପାରିବେ, କେଉଁ କେଉଁ ଜାଗାରେ ପୋଷ୍ଟ ଆପଣଙ୍କୁ ସବୁ ଭ୍ୟାକେନ୍ସି ଅଛି, ତ ଦେଖିଦିଅନ୍ତୁ। ତ ଏବେ ଚାଲନ୍ତୁ ଦେଖିବା ଆପଣଙ୍କର କ୍ରାଇଟେରିଆ କ'ଣ ରହିଛି, ଏକ୍ଜାମକୁ ଯେଉଁମାନେ ଦେବାକୁ ଚାହୁଁଛନ୍ତି କ'ଣ ସବୁ କ୍ରାଇଟେରିଆ ଆପଣ ରହିଛି। ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଏଜ୍ ଅନ୍ 1/1/2022 ପର୍ଯ୍ୟନ୍ତ କ'ଣ ସବୁ ଏଜ୍ ଲିମିଟ୍ ରହିବାର ଅଛି। ଏଜ୍ ଲିମିଟ୍ ଅଛି for the post for which age limit is 18ରୁ 18 to 27 years। ଦେଖନ୍ତୁ, ତାମାନେ candidate must have been born not earlier than 2/1/1995 and not later than 1/1/2004। ତ ବୁଝିପାରୁଥିବେ, 2000 ଆପଣ 2/1/1995 ପୂର୍ବରୁ ଆପଣ ଜନ୍ମଗ୍ରହଣ କରିନଥିବେ କିମ୍ବା 2004 ପରେ ଆପଣ ଜନ୍ମ ହେଇନଥିବେ, ଯେଉଁଗୁଡ଼ା 18ରୁ 27 ବର୍ଷ ପର୍ଯ୍ୟନ୍ତ ଅଛି। ସେମିତି ଆପଣ ଦେଖନ୍ତୁ, for the post for which age limit is 20 to 30 years। ସେମିତି ଆପଣ candidate must have been born not earlier than 2/1/1992, ମାନେ 1992 ପୂର୍ବରୁ ଆପଣ ଜନ୍ମଗ୍ରହଣ କରିନଥିବେ କିମ୍ବା 1/1/2002 ପରେ ଆପଣ ଜନ୍ମ ହେଇନଥିବେ। ତ ଦେଖନ୍ତୁ, ସେମିତି କ୍ୟାଟେଗୋରୀ ୱାଇଜ୍ SC ST ମାନଙ୍କ ପାଇଁ 5 ଇୟର୍ସର ରିଲାକ୍ସେସନ୍ ଅଛି, OBC ପାଇଁ 3 ଇୟର୍ସ ଅଛି, PWBD unreserved category 10 ଇୟର୍ସର ଏଜ୍ ଲିମିଟ୍ ଅଛି। ଦେଖନ୍ତୁ, ତଳକୁ ତଳ ତଳକୁ ତଳ ଆପଣ ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ।
ତ ଏଇ ଯେଉଁ ପୋଷ୍ଟ ଆସିଛି, ବହୁତ ସାରା ପୋଷ୍ଟ ଆସିଛି, ଆପଣ ୟାକୁ ଆପ୍ଲାଏ ନିଶ୍ଚିତ ରୂପେ କରନ୍ତୁ। ଆର ଆପ୍ଲାଏ ଡେଟ୍ ଆପଣଙ୍କର ଆସି ସାରିଲାଣି। ହଁ, ତ ଦେଖନ୍ତୁ, essential educational qualification. ତ assistant audit officer ବା ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସର ଯେଉଁ ଅଛି, ତାର ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି bachelor's degree from recognized university or institute. Desirable qualification ରହୁଛି chartered account or cost and management accounts or company secretary or master in computer or master in business studies or master in business administration, MBA ଫିନାନ୍ସରେ କରିଥିବେ, ନହେଲେ ଆପଣ ମାଷ୍ଟର ଇନ୍ ବିଜନେସ୍ ଇକୋନୋମିକ୍ସରେ ଆପଣ କରିଥିବେ। ତ କ'ଣ ସବୁ criteria? During the period of probation, direct result shall have to qualify the subordinate audit account service examination in respective branches for confirmation and regular appointment as assistant audit officer, assistant accounts officer. ତ ସେମିତି ଦେଖନ୍ତୁ, ଆପଣ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଯେଉଁ ଅଛି, ଏଥିରେ ଆପଣ bachelor's degree in any subject from a recognized university or institute with at least 60% marks in mathematics in 12 standard level. ତ ବୁଝିପାରୁଥିବେ ଆପଣ, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଯଦି ଆପଣ ପକାଉଛନ୍ତି, ଆଟଲିଷ୍ଟ ଆପଣଙ୍କର 60% ମାର୍କ ମ୍ୟାଥମେଟିକ୍ସ ଥିବାର ଅଛି 12 ଷ୍ଟାଣ୍ଡାର୍ଡ଼ ଲେଭେଲରେ, ବୁଝିପାରିଲେ? ସେମିତି bachelor's degree in any subject with statistical as one of the subjects at degree level. ଆଉ ସବୁ ଯେତିକି ସବୁ ପୋଷ୍ଟ ରହିଲା ଆପଣଙ୍କର, ଅଲ୍ ଅଦର ପୋଷ୍ଟ ଲେଖା ହେଇଛି bachelor's degree from a recognized university or equivalent. ତ ଦେଖନ୍ତୁ, ଆପଣ ଅଲଗା ଯେଉଁ ସବୁ ପଦ ଅଛି, ସବୁଯାକ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଯେକୌଣସି ୟୁନିଭର୍ସିଟିରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ how to apply ଆପଣ ଏବେ ଦେଖନ୍ତୁ। How to apply: application must be submitted only online mode at the website of SSC headquarter, that is https:/ssc.nic.in ଆପଣ ଯାଇକି ଏହାକୁ ଆପ୍ଲାଏ କରିବେ। ସେମିତି ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, ଫିସ୍ ଆପଣଙ୍କର ରହିଛି, ଫିସ୍ ପେଏବୁଲ୍ ₹100 ଆପଣଙ୍କର ଫିସ୍ ରହିବ। Women candidates and candidates belongs to scheduled caste SC, scheduled tribes ST, person with benchmark disabilities PWBD and ex-servicemen eligible for reservation are exempted for payment of fee. ତାହେଲେ ଦେଖନ୍ତୁ, ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ବିଲଙ୍ଗ କରୁଛନ୍ତି SC ST ଗ୍ରୁପରୁ, ସେମାନଙ୍କ ପାଇଁ କୌଣସି ଫିସ୍ ରଖାଯାଏ ନାହିଁ। ଆଉ ସେମିତି ଦେଖନ୍ତୁ, fees can be paid online through BHIM UPI, net banking or by using Visa, Mastercard, Maestro, RuPay credit card, debit card, in cash at SBI branches by generating SBI ଚାଲାଣରେ ଆପଣ ମଧ୍ୟ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ ବା ଫି ପେମେଣ୍ଟ କରିପାରିବେ। ତ ଆଶା କରୁଛି ଆପଣଙ୍କୁ ଇଏ ଯେଉଁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ମୁଁ ୟାକୁ ଆପଣଙ୍କ ସାମ୍ନାରେ ରଖିଲି। ତ ଆଶା କରୁଛି ଆପଣ ଏଇ ଇନଫର୍ମେଟିଭ୍ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ବହୁତ ସାରା ଅପରଚୁନିଟି ଆପଣ ଅଛି, ଏବେଠୁ ପଢ଼ାପଢ଼ି ପାଇଁ ଲାଗିଯାଆନ୍ତୁ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ, ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।